ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜିକେସି କ୍ରିଏସନ୍ କେକେକେକୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଏଭି ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ଆମର ଜାନୁଆରୀ 9ରେ ହେବାକୁ ଯାଉଛି ସିକ୍ସ କ୍ଲାସ୍ ପାଇଁ, ଯେଉଁଟାକି ଆମର କମ୍ପିଟେଟିଭ୍ ଏକ୍ଜାମଟା, ତ ତା'ର ଆମର କ'ଣ ପଢ଼ିବା ଆଜି ଆମେ ନା ଇଂଲିଶ ସବଜେକ୍ଟର ଲିଙ୍କିଂ ଭର୍ବ ବିଷୟରେ ଆମେ ଟିକେ ଜାଣିବା। ହେଲା, ଦେଖ, ଏଠି ଆମର କ'ଣ ଦେଇଛି? Linking verb. Linking verb connects a subject to subject and complements to each other. ବୁଝିପାରିଲ ନା? ଦେଖ, ଆମର ଆଜି କ'ଣ ପଢ଼ିବା ଆମେ? କ'ଣ? ଲିଙ୍କିଂ ଭର୍ବ। ହେଲା, ତ ଲିଙ୍କିଂ ଭର୍ବ ମାନେ କ'ଣ? ଦୁଇଟା ସବଜେକ୍ଟକୁ, ବୁଝିଲ ନା, ଦୁଇଟା ସବଜେକ୍ଟକୁ ଗୋଟେ କମ୍ପ୍ଲିମେଣ୍ଟ କ'ଣ କରିବ? ଜଏଣ୍ଟ କରିବ। ତାକୁ କ'ଣ କହିବା ଆମେ? ଲିଙ୍କିଂ ଭର୍ବ କହିବା। ହେଲା, ଚାଲ, ଲିଙ୍କିଂ ଭର୍ବର ଆମର ପ୍ରେଜେଣ୍ଟ ଟେନ୍ସରେ କ'ଣ କ'ଣ ୟୁଜ୍ ହେବ? ଯେଉଁଟାକି ଆମର ରହିବ ଇଜ୍ ରହିବ, ଆମ୍ ରହିବ ଆଉ ଆର୍ ରହିବ। ହେଲା, in present tense the linking verbs are used are is, am and are. ହେଲା, ଇନ୍ ପାଷ୍ଟ ଟେନ୍ସ ଦେଖିବା। ଦେଖ, ପାଷ୍ଟ ଟେନ୍ସରେ ଯେଉଁଟାକି ଆମର ବିତି ଯାଇଥିବା, ତ ସେଠାରେ କ'ଣ ଲାଗିବ? ୱାଜ୍ ଲାଗିବ, ୱେର୍ ଲାଗିବ, are used as linking verb. ଯେମିତିକି ଦେଖ, ଏକ୍ଜାମ୍ପଲ୍ ଦେଖିବା ଆମେ, I am a student. ହେଲା, ତ ଆଇ ପାଖରେ ଆମର କ'ଣ ଲାଗିଲା? ଆଇ ଗୋଟେ ହେଉଛି କ'ଣ? ସବଜେକ୍ଟ, ଆଉ ଗୋଟେ ଷ୍ଟୁଡେଣ୍ଟଟା ମଧ୍ୟ ଗୋଟେ ସବଜେକ୍ଟ। କିନ୍ତୁ ସେ ଦୁଇଟା ସବଜେକ୍ଟକୁ କିଏ ଜଏଣ୍ଟ କଲା ବା ଲିଙ୍କ କଲା? ଏମ୍ ଲିଙ୍କ କଲା। ତାହେଲେ I am a student, ତ ଆଇ ପାଖରେ କ'ଣ ଲାଗିଲା? ଆମ୍। ସେମିତି ଦେଖିବା, Mister Samanta is a doctor. ତ ଇଜ୍ଟା କେଉଁଠି ଲାଗିଲା? ମିଷ୍ଟର ସାମନ୍ତ ଯେହେତୁ ଆମର ଗୋଟେ ସିଙ୍ଗୁଲାର ନେମ୍ଟା ଅଛି ଆଉ ଡକ୍ଟର ମଧ୍ୟ ଗୋଟେ କ'ଣ ଅଛି? ସବଜେକ୍ଟ ଅଛି। ତ ଏ ଦୁଇଟା ସବଜେକ୍ଟକୁ ଜଏଣ୍ଟ କରୁଛନ୍ତି ଆମର ଇଜ୍. ହେଲା, ତ ଆମର ଯଦି ଆମେ ଦେଖିବା ଗୋଟେ କିଛି ମନେ ରଖିବା, ତ ଆଇ ପାଖରେ ଆମର କ'ଣ ଲାଗିବ? ଆମ୍ ଲାଗିବ। ହେଲା, ଆଉ କ'ଣ ଲାଗିବ? This, that, ହି ଥିବ, ସି ଥିବ, ତାହେଲେ ଆମର କ'ଣ ଲାଗିବ? ଦେଖ, ହି ଥିବ, ସି ଥିବ, ତ ଆଉ କ'ଣ ଲାଗିବ ଆମର? ହି ଆଉ ସି। ହେଲା, ଆଉ ଗୋଟେ ଯଦି ୱାନ୍ ସିଙ୍ଗୁଲାର ନେମ୍, ଯେମିତିକି ଏବେ ଆମର ଦେଖିଲେ କ'ଣ ମିଷ୍ଟର ସାମନ୍ତ ଲାଗିଲା। ତ ଏସବୁଥିରେ ଆମର କ'ଣ ଲାଗିବ? ଇଜ୍ ଲାଗିବ। କ'ଣ ଲାଗିବ? ଇଜ୍ ଲାଗିବ। ମନେ ରଖିବ ନା? ତାପରେ ଆଉ ଦେଖିବା ଆମେ ଆର୍ ବାଲା। ତ ଆମର ଦେଖିବା ଏବେ ଆର୍ ଇଜ୍ ବାଲା ଦେଖିଲେ, ଆର୍ ବାଲା କେଉଁଠି ଲାଗିବ? ଯେଉଁଠିକି ଆମର ଆର୍ ଗୁଡ଼ାକ, ତ ୟୁ ଯଦି ଥିବ ତାହେଲେ ଆର୍ ଲାଗିବ, ଦେ ଯଦି ଥିବ ତାହେଲେ କ'ଣ ଲାଗିବ? ଆର୍ ଲାଗିବ। We ଯଦି ଥିବ ତାହେଲେ ମଧ୍ୟ ଆମର କ'ଣ ଲାଗିବ? ଆର୍ ଲାଗିବ। ମନେ ରଖ, ଏସବୁଥିରେ କ'ଣ ଲାଗିବ ଆମର? ଆର୍ ଲାଗିବ। ଆଉ ଯଦି ଦୁଇଟା ନେମ୍ ଥିବ କି ଯେଉଁଟାକି ପ୍ଲୁରାଲ୍ ଥିବ, ପ୍ଲୁରାଲ୍ ମାନେ କ'ଣ? ବହୁ ବଚନର ୱାର୍ଡ଼ ଥିବ, ବୁଝିଲା ନା? ଯେମିତିକି ଆମର କ'ଣ ଥିବ? କେଟ୍ ଥିବ କି କେ, ସରି, କେଟ୍ ମାନେ ତ ଗୋଟେ ସିଙ୍ଗୁଲାର ହେଇଗଲା, କେଟ୍ସ ଥିବ, ଡଗ୍ସ ଥିବ, ମାନେ ଯେଉଁଟାକି ଆମର ପ୍ଲୁରାଲ୍, ବୁଝିଲା ନା? ତ ଏସବୁଥିରେ ଆମର କ'ଣ ଲାଗିବ? ଆର୍ ଲାଗିବ। ହେଲା, ତ ଏସବୁ ଦେଖିକି ଆମେ ଏଇ ଲିଙ୍କିଂ ଭର୍ବ ସହିତ ଆମେ କ'ଣ କରିବା? ଲିଙ୍କିଂ ଭର୍ବକୁ ଲଗେଇକି ଏ ବାକ୍ୟ ଗୁଡ଼ିକୁ ଆମେ ଫିଲ୍ଅପ୍ କରିବା। ଦେଖିବା ଆମେ ଏକ୍ସରସାଇଜ୍ 1। ତ ଦେଖ, ଏବେ ଆମେ ଦେଖିବା ଏକ୍ସରସାଇଜ୍ 1। ଦେଖ, ଫାର୍ଷ୍ଟ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? Dasarath dash a king. କ'ଣ ଦଶରଥ ପାଖରେ ଆମ୍ ଲାଗିବ ନା ଆର୍ ଲାଗିବ ନା ୱାଜ୍ ଲାଗିବ ନା ୱେର୍ ଲାଗିବ? ଯେହେତୁ ଏଇଠି ଆମର କ'ଣ ଦେଇଛି? ଦଶରଥ। ଦଶରଥ ଗୋଟେ କ'ଣ ସବଜେକ୍ଟଟା ତ ସିଙ୍ଗୁଲାରରେ ଅଛି, ତେଣୁ ଏଇଠି କ'ଣ ଲାଗିବ? ଯଦି ଆମର is ବି ଅପସନ୍ରେ ଥାନ୍ତା ତାହେଲେ ଇଜ୍ ଲାଗିଥାନ୍ତା, କିନ୍ତୁ ଏଇଠି ଅପସନ୍ରେ କ'ଣ ଅଛି? ୱାଜ୍ ଅଛି। ଆମ୍ ତ ଲାଗିବନି, କାହିଁକିନା ଆଇ ପାଖରେ ଆମ୍ ଲାଗିବ। ଆର୍ ତ ଲାଗିବନି, କାହିଁକିନା we, ଦେ ଏସବୁଥିରେ ଲାଗିବ। ତେଣୁ ଆମେ କ'ଣ ଲଗେଇବା? ୱାଜ୍। ହେଲା, ତ ଅପସନ୍ ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ, ଏଇଠି ୟୁ ପାଖରେ କ'ଣ ଲାଗିବ? You dash rich. ତ ୱାଜ୍, ଆମ୍, is, ଆର୍। ମୁଁ କ'ଣ କହିଥିଲି? ୟୁ ପାଖରେ ସବୁବେଳେ ଆର୍ ଲାଗିବ, ତେଣୁ ଆମର ଡି ହେବ କରେକ୍ଟ ଆନ୍ସର୍। ବୁଝିଲା? ତାପରେ ଦେଖିବା 3 number, you dash absent. ଦେଖ, you dash absent, was ତ ହେବନି, ୱାଜ୍ ହେବ କି? ହେବନି। Is ବି ହେବନି, ଆମ୍ ବି ହେବନି, ତ କ'ଣ ଲାଗିବ ଆମର? ୱେର୍। ତେଣୁ ବି ଆନ୍ସର୍ ହେବ କରେକ୍ଟ ଆନ୍ସର୍, 3ର ବି। ହେଲା, ତାପରେ ଦେଖିବା ଆମେ 4 ନମ୍ବର, ଦ ବେଗର। ବେଗର ମାନେ କ'ଣ? ଭିକାରୀ। The beggar dash thirsty. Thirsty ମାନେ କ'ଣ? ଶୋଷିଲା। ଦ ବେଗରଟି ମାନେ ଭିକାରୀଟି ଶୋଷିଲା ଅଛି। ତାହେଲେ ବେଗର କ'ଣ ହେବ? ବେଗର ପାଖରେ ୱାଜ୍ ଲାଗିବ। ହେଲା, ଆର୍ ତ ହେବନି, ୱେର୍ ବି ହେବନି, ତେଣୁ କ'ଣ ଲାଗିବ ଆମର? ଅପସନ୍ ଏ ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖିବା 5 number, the apples dash sweet. Apples, ଏପଲ୍ସଟା ଏଇଟା କ'ଣ ଅଛି? ପ୍ଲୁରାଲରେ ଅଛି, ତେଣୁ ଆମର ଏଇଟା କ'ଣ ଲାଗିବ? ଡାଇରେକ୍ଟଲି ଲାଗିବ ଆର୍। ହେଲା, ମନେ ରଖୁଥାଅ। ତାପରେ I ପାଖରେ ସବୁବେଳେ କ'ଣ ଲାଗିବ? Am. I am a singer. Singer ମାନେ କ'ଣ? ଗାୟିକା, ଗାୟକ। ହେଲା, that ପାଖରେ କ'ଣ ଲାଗିବ? That dash a doll. Were ତ ହେବନି, was. That was a doll. ତେଣୁ ବି ହେବ ଆର କରେକ୍ଟ ଆନ୍ସର୍। ମନେ ରହିଲା? ତାପରେ ଦେଖିବା 8 number, the trees dash tall. Trees ଅଛି, ଟ୍ରିସ୍ ଲାଗିଛି ମାନେ କ'ଣ ଲାଗିବ? ୱେର୍। ଆର୍ ଥିଲେ ଲାଗିଥାନ୍ତା, ନହେଲେ ଏଇଠି କ'ଣ ଅଛି ଆମର? ୱେର୍। ତେଣୁ ଅପସନ୍ ସି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଇଛି ଦେଖ, Sohan dash hungry. Hungry ମାନେ କ'ଣ? ଭୋକିଲା ଅଛି। ସୋହନ ଭୋକିଲା ଅଛି, ତାହେଲେ କ'ଣ ହେବ? ଆର୍ ତ ହେବନି, ଆମ୍ ବି ହେବନି, ୱେର୍ ହେବନି, ତେଣୁ ଇଜ୍। ତ ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍।
ତାପରେ ଦେଖ 10 number, the flowers dash not fresh. Flowers ଅଛି, ପ୍ଲୁରାଲରେ ଅଛି, ତେଣୁ କ'ଣ ଲାଗିବ ଆମର? ଆର୍ ଲାଗିବ। ତେଣୁ ଅପସନ୍ ଏ ହେବ ଆର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା 11 ନମ୍ବର, ଦେ। ଦେ ପାଖରେ କ'ଣ ଲାଗିବ? ଆର୍। ତେଣୁ ଅପସନ୍ ଏ ହେବ ଆର correct answer, they are in the room ହେଲା। ତାପରେ 12 ଦେଖିବା, the dogs dash black. Dogs ଅଛି, ଡଗ୍ସ ଅଛି ମାନେ କ'ଣ ଲାଗିବ ଆମର? Were. The dogs were black, ୟାନି C ହେବ ଆର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା 13 number, I dash a writer. ମୁଁ ଜଣେ ଲେଖିକା, ତାହେଲେ କ'ଣ ହେବ? ଆମ୍ ଲାଗିବ, କାହିଁକିନା ଆଇ ପାଖରେ କ'ଣ ଲାଗିବ? ଆମ୍। ତେଣୁ ଅପସନ୍ ବି ହେବ ଆର correct answer. That dash an idol. Am ହେବନି, was. That was an idol ହେଲା। ତାପରେ ଦେଖିବା ଆମେ 15 number, these boys dash good. These boys ପାଖରେ କ'ଣ ଲାଗିବ? ଆର୍। These boys ଯେହେତୁ ଏଠି ଆମର ପ୍ଲୁରାଲରେ ଅଛି, ବଏସ୍ ଅଛି ନା, ବହୁତ ସାରା ବଏସ୍ ଅଛି, ତେଣୁ ଅପସନ୍ ଏ ହେବାର କରେକ୍ଟ ଆନ୍ସର୍। ତାପରେ ଦେଖିବା 16, this dash a cow. This is a cow. ତେଣୁ ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। ଦ ସୋଲଜର୍ସ ଅଛି, ଦ ସୋଲଜର୍ସ ଅଛି ମାନେ କ'ଣ? ସୋଲଜର୍ସ ପାଖରେ କ'ଣ ଲାଗିବ? ଆର୍। ତେଣୁ ଅପସନ୍ ଏ ହେବ ଠିକ୍ answer. Dash she on the roof. ଦେଖ, ଏଠି ଆମର କ୍ୱେଶ୍ଚିନ୍ ମାର୍କ ବାଲା ଅଛି ନା, ଏଇଟା ହେଉଛି ଆମର କ୍ୱେଶ୍ଚିନ୍, ଯେଉଁଟାକି ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କହିବା। ତ ଏଇଠି କ'ଣ ହେବ? ଆମ୍ ତ ହେବନି, କାହିଁକିନା ଆଇ ନାହିଁ, ଆର୍ ବି ନା ହେବନି, ୱେର୍ ବି ହେବନି, ତେଣୁ କ'ଣ ହେବ? ଇଜ୍ ହେବ। କ'ଣ ପାଇଁ ନା ଏଇଠି ଯେହେତୁ ସି ଅଛି, ତେଣୁ ଆର କରେକ୍ଟ ଆନ୍ସର୍ ହେବ ଡି ହେଲା। ତାପରେ ଦେଖିବା 19, dash you a poet. Poet ମାନେ କ'ଣ? ଯେଉଁଟାକି ଆମର କବୟିତ୍ରୀ କି ଏକ କବି ହେଲା। ତ ଡେସ୍ ୟୁ, ୟୁ ଅଛି, ୟୁ ଅଛି ମାନେ ୟୁ ପାଖରେ କ'ଣ ଲାଗିବ? ଆର୍। ତାହେଲେ ଅପସନ୍ ବି ହେବ ଠିକ୍ ଆନ୍ସର୍। ଦେଖ, dash the boys in the field. The boys ଅଛି, ଦ ବଏସ୍ ଅଛି ମାନେ କ'ଣ ଲାଗିବ? ଆର୍ ଲାଗିବ। ତେଣୁ ଅପସନ୍ ସି ହେବ ଠିକ୍ ଆନ୍ସର୍। ତାପରେ ଦେଖିବା, the guest dash gentle. Guest S ଲାଗିଛି, ତାହେଲେ ଆର୍ ହେବ। ଏଠି ଦେଖିକି ତାପରେ ଫଟାଫଟ କରିଦେବାର ଅଛି, ବୁଝିଲ? ଡି ନମ୍ବର ହେଇଗଲା। ତାପରେ ଦେଖିବା ଆମେ 22, dash I not honest. I ଅଛି, ଆଇ ପାଖରେ କ'ଣ ଲାଗିବ? ଆମ୍। ତାହେଲେ ଅପସନ୍ ଏ ହେବ ଆର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା ଆମେ 23, they dash not wise. They ପାଖରେ କ'ଣ ଲାଗିବ ଆମର? ୱେର୍ ହେଲା। ୱାଜ୍ ତ ହେବନି, ଆମ୍ ହେବନି, ଇଜ୍ ହେବନି, ତେଣୁ ୱେର୍ ଆର ସଠିକ୍ ଆନ୍ସର୍ ହେଲା। ବର୍ତ୍ତମାନ ଆମେ 24 ନମ୍ବର ଦେଖିବା। ଦେଖ, 24 ନମ୍ବର କ'ଣ ଦେଇଛି? They dash in the room. କ'ଣ ହେବ? ଦେ ପାଖରେ କ'ଣ ଲାଗିବ? ଆର୍। ତାହେଲେ ସି ହେବ ଆର କରେକ୍ଟ ଆନ୍ସର୍ ହେଲା। ତାପରେ ଦେଖିବା ଆମେ next 25 number, the crows dash black. Crows ମାନେ କ'ଣ? କାଉ ଗୁଡ଼ିକ। ତାହେଲେ ଏସ୍ ଅଛି, ଯେଉଁଟାକି ପ୍ଲୁରାଲରେ ଅଛି, ତାହେଲେ କ'ଣ ଲାଗିବ? ଆର୍। ତାହେଲେ ଅପସନ୍ ଡି ହେବ ଆର କରେକ୍ଟ ଆନ୍ସର୍। ତାପରେ ଦେଖ 26, your shirt. Your shirt ମାନେ ତୁମର ସାର୍ଟଟି ଡେସ୍ ଅଛି, ଡାର୍ଟି। ଡାର୍ଟି ମାନେ ମଇଳା ଅଛି, ତାହେଲେ କ'ଣ ଲାଗିବ? ୱାଜ୍। କାହିଁକିନା is ବି ନାହିଁ, ଇଜ୍ ଥିଲେ ବି ହେଇଥାନ୍ତା, କିନ୍ତୁ ୱାଜ୍ ଅଛି, ତେଣୁ ୱାଜ୍ ହେବାର ସଠିକ୍ ଆନ୍ସର୍ ହେଲା। ତାପରେ ଦେଖିବା ଆମେ 27, the trees dash tall. The trees are tall. ଯେହେତୁ ପ୍ଲୁରାଲରେ ଅଛି, ତେଣୁ ଆର୍ ଲାଗିବ ହେଲା। ତାପରେ ଦେଖିବା ଆମେ 28, you dash absent. You କ'ଣ ହେବ? ଇଜ୍ ହେବନି, ଏମ୍ ବି ହେବନି, ୱାଜ୍ ବି ହେବନି, ହେବ କି? You was absent ହେବନି। ତାହେଲେ ଏଇଟା କ'ଣ ହେବ? ଡିଟା, ଯେଉଁଟାକି ଆମର ନନ୍ ଅଫ୍ ଦେଇଛି। ଯେହେତୁ ଆମର ଏଠି ଏ ଭିତରୁ କେଉଁ ଆନ୍ସର୍ଟା ବି ହେବନି, ତେଣୁ ଅପସନ୍ ଡି ହେବାର ସଠିକ୍ ଆନ୍ସର୍। ଦେଖିବା ଆମେ 29, he dash my friend. He କ'ଣ ହେବ? ୱେର୍ ହେବନି, ଆମ୍ ବି ହେବନି, ତ he is my friend. ତାହେଲେ ଅପସନ୍ ସି ହେବାର ସଠିକ୍ ଆନ୍ସର୍। ସୋହନ, ଦେଖିବା ଆମେ 30 number, Sohan dash hungry. Sohan am ହେବନି, is. Sohan is hungry, ୟାନି ଡି ହେବାର ସଠିକ୍ ଆନ୍ସର୍। ତ ଆମେ 30ଟି କ୍ୱେଶ୍ଚନ୍ ଲିଙ୍କିଂ ଭର୍ବର ଦେଖିଦେଲେ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଏକ୍ସରସାଇଜ୍ କରିବା। ତ ଏମିତିକା ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।